ଶେଷ ହୋଇଛି ଡକ୍ଟର ବନମାଳୀ ସାହୁ ସ୍ମାରକୀ ପ୍ରବନ୍ଧ ପ୍ରତିଯୋଗିତା 2024। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମୋଟ 81 ବିଦ୍ୟାଳୟର 95 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ତିନୋଟି ସ୍ଥାନ ପାଇଁ ପ୍ରତିଯୋଗୀଙ୍କୁ ମନୋନୀତ କରିଛନ୍ତି ବିଚାରକ ମଣ୍ଡଳୀ। ଏହି ପ୍ରତିଯୋଗିତାରେ ଗଞ୍ଜାମ ଗାଙ୍ଗଦହଣୀ ପୁରୁଷୋତ୍ତମପୁର ସରକାରୀ ୟୁଜି ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଗୋଦାବରୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁନ୍ଦରଗଡ଼ କୋଇରା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଶ୍ରାବଣୀ ପାତ୍ର। ତେବେ ତୃତୀୟ ସ୍ଥାନ ପାଇଁ ଯୁଗ୍ମ ଭାବେ ଦୁଇ ଜଣ ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଉଛନ୍ତି ଆଠଗଡ଼ ଧୁରୁସିଆ ପଞ୍ଚାୟତ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ସ୍ୱର୍ଣ୍ଣମୟୀ ପ୍ରଧାନ ଏବଂ କଳାହାଣ୍ଡି ମରାମପୁର ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଦୀପିକା ସାହୁ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଇମେଲ୍ ମାଧ୍ୟମରେ ଆହ୍ୱାନ କରାଯାଇଥିବା ଏହି ପ୍ରବନ୍ଧ ପ୍ରତିଯୋଗିତାରେ ତିନୋଟି ବିଷୟବସ୍ତୁ ରହିଥିଲା। ସେଗୁଡ଼ିକ ହେଉଛି: 1, ବହୁଭାଷୀ ଓଡ଼ିଶା ଏବଂ ଓଡ଼ିଆ ଭାଷା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। 2, ରାଷ୍ଟ୍ରବାଦୀ ଚିନ୍ତାଧାରା ଓ ଓଡ଼ିଆ ଭାଷାର ଭବିଷ୍ୟତ। 3, ଓଡ଼ିଆ ଭାଷାର ବର୍ତ୍ତମାନ ଓ ଭବିଷ୍ୟତ। ସର୍ତ୍ତାବଳୀ ଅନୁସାରେ ଜଣେ ପ୍ରତିଯୋଗୀ 1500 ଶବ୍ଦ ମଧ୍ୟରେ ସର୍ବାଧିକ ଗୋଟିଏ ଏବଂ ପ୍ରତି ସ୍କୁଲ ପିଛା ତିନୋଟି ପ୍ରବନ୍ଧ ପଠାଇବାର ବ୍ୟବସ୍ଥା ରହିଥିଲା। ଏବେ କୃତି ଛାତ୍ରୀମାନଙ୍କୁ ପ୍ରଥମରୁ ତୃତୀୟ ସ୍ଥାନ ଯାଏ ଯଥାକ୍ରମେ 50,000, 40,000 ଏବଂ 30,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ସେହିପରି ବିଜେତା ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ 10,000 ଟଙ୍କା। ଏଠାରେ କହି ରଖୁଛୁ ଯେ ଚିକିତ୍ସକ ତଥା ସାହିତ୍ୟିକ ସ୍ୱର୍ଗତ ଡକ୍ଟର ବନମାଳୀ ସାହୁଙ୍କ ପୁତ୍ର ରାଷ୍ଟ୍ରଦୂତ ଅରୁଣ କୁମାର ସାହୁ ଏହି ପ୍ରବନ୍ଧ ପ୍ରତିଯୋଗିତାର ସୂତ୍ରଧର ଏବଂ ପୃଷ୍ଠପୋଷକ ଅଟନ୍ତି। Bureau report, mobile news 24x7।